ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟା ପ୍ରିପେୟାର କରୁଛି, ସେଇଟା ରୁଟି ପରଟା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ସେଇ ରେସିପି ଟିକେ ହେଲ୍ଦି ଅଛି ଆଉ ପିଲାମାନଙ୍କୁ ବି ଭଲ ଲାଗିବ। ଆଉ ସେ ରେସିପି କ'ଣ ଜାଣିଛନ୍ତି? ସେଇଟା ହେଉଛି ପାଲକ ସୁଇଟ୍ କର୍ନ। ବହୁତ ହେଲ୍ଦି ରେସିପି, ଆପଣମାନେ ଜାଣିଥିବେ, କାରଣ ପାଳଙ୍ଗ ଶାଗ ସେଥିରେ ୟୁଜ୍ କରୁଛୁ। ଆଉ ଯେଉଁମାନଙ୍କୁ ଖାଇବା ଟିକେ ପସନ୍ଦ ନାହିଁ, ସେଥିରେ ଆଇଦର ଟିକେ ପକାଇ ଦିଅନ୍ତୁ ସୁଇଟ୍ କର୍ନ, ନହେଲେ ଟିକେ ପକାଇ ଦିଅନ୍ତୁ ପନିର। ମୁଁ ଏଇଠି କେବଳ ସୁଇଟ୍ କର୍ନ ପକେଇକି ବନେଇଛି, ଯାହାକି ରୁଟି ପରଟା ସହିତ ବହୁତ ହି ୟମି ଅଛି। ମୁଁ ଏଇଠି କେବଳ ସୁଇଟ୍ କର୍ନ ୟୁଜ୍ କରୁଛି। ଆପଣ ଚାହିଁଲେ ଟିକେ ପନିର ବି ଆଡ଼୍ କରିଦିଅନ୍ତୁ ଆଉ ଛୋଟ ଛୋଟ କ୍ୟୁବ୍ କରିକି ପନିରକୁ କାଟନ୍ତୁ ଆଉ ଏଇ ପାଲକ କର୍ନ ସହିତ ରୁଟି ଆଉ ପରଟାକୁ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆହୁରି ଏହାକୁ ରିଚ୍ କରିବା ପାଇଁ ଆପଣ ଚାହିଁଲେ ପୁରା ବଟରରେ ପ୍ରିପେୟାର କରିପାରିବେ ଆଉ ଅଧିକ ଟିକେ କ୍ରିମ୍ ବି ଦେଇପାରିବେ, ଟିକେ କାଜୁ ପେଷ୍ଟ ବି ଦେଇପାରିବେ, ଯେଉଁଟାକି କ୍ରିମି ଟେକ୍ସଚର, କ୍ରିମି ଫ୍ଲେଭର ଆସିବ। ତ ସେ ସବୁ ଜିନିଷ ହେଉଛି ଆପଣଙ୍କର ଚଏସ୍। ମୁଁ ଗୋଟେ ଆପଣଙ୍କୁ ପ୍ରୋସେସଟା ବତେଇଦେଲି। ଆପଣ ଚାହିଁଲେ ଏଥିରେ ଯଦି କ୍ରିମ୍ ଅଧିକ ଆଡ଼୍ କରୁଛନ୍ତି, ଟେଷ୍ଟରେ କିଛି ଚେଞ୍ଜେସ୍ ଆସିବନି। ଯଦି କାଜୁ ପେଷ୍ଟ ବି ଆଡ଼୍ କରୁଛନ୍ତି, ସେଇଟା ଟିକେ ପାଟିକୁ ରିଚ୍ ଲାଗିବ, କିନ୍ତୁ ଟେଷ୍ଟରେ କିଛି ଡିଫରେନ୍ସ ଆସିବନି, ଆହୁରି ଅଧିକ ଟେଷ୍ଟ ଆସିବ। ମାନେ କୁହନ୍ତି ନା, ଯେଉଁ ମହାରାଜା ମାନେ ଯେଉଁମାନଙ୍କର ଦେଖିଥିବେ ନା, ରୟାଲ ଫୁଡ୍ ଯାକ ଯେମିତି ଟିକେ ଅଧିକ କାଜୁ ପେଷ୍ଟ ଦିଅନ୍ତି, ଅଧିକ କ୍ରିମ୍ ପକାନ୍ତି, ତ ସେଇ ଟେଷ୍ଟ କିଛି ଅଲଗା ହିଁ ଥାଏ, ଯେଉଁଟାକି ଆପଣ ଟିକେ ହାଇ ଫାଇ ରେଷ୍ଟୁରାଣ୍ଟ ମାନଙ୍କୁ ଯାଆନ୍ତୁ, ତ ଆପଣଙ୍କୁ ସବୁ ସେଇ ଟେଷ୍ଟର ଫ୍ଲେଭର ଆସେ। ତ ଘରେ ଆପଣ ଚାହିଁଲେ ଏସବୁ ଜିନିଷ ଆଡ଼୍ କରିକି ବନେଇ ପାରିବେ, ବଟ୍ ଏଇଟା ମୁଁ ଟିକେ ସିମ୍ପଲ୍ ୱେରେ ବନେଇଛି ଆଉ ରାତିରେ ରୁଟି ପରଠା ପାଇଁ ସ୍ପେଶାଲି ଏ ରେସିପିଟା ବନେଇଛି। ବର୍ତ୍ତମାନ ଚାଲନ୍ତୁ ଝଟପଟ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏ ଟେଷ୍ଟି ସୁଇଟ୍ କର୍ନ ପାଲକ ବନେଇବା ପାଇଁ। ସୁଇଟ୍ କର୍ନ ପାଳଙ୍ଗ ଶାଗର ତରକାରୀ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଆଉ ଏଇଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଏମିତି ପୁରା କ୍ଲିନ୍ କରିକି ତା ପତ୍ରକୁ ରଖିଛି। ମୁଁ ଗୋଟେ କପ୍ ସୁଇଟ୍ କର୍ନକୁ ଏଇଠି ସିଝେଇକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଛି। 6-7 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା ନେଇଛି, ହାଫ୍ ଇଞ୍ଚ ଠାରୁ ବି କମ୍ ଅଦା ନେଇଛି। ଏଇଟାକୁ ଆମେ ଭଲ ଭାବରେ ଛେଚିକି ରଖିବା। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡ ବି କରିପାରିବେ। ଆଉ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି କ୍ରିମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରିକି ରଖିଛି। ବାକି ଯାହା ସବୁ ଗୁଣ୍ଡ ମସଲା ମୁଁ ୟୁଜ୍ କରିବି, କୁକିଂ କଲାବେଳକୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ମସଲା କିଛି ଗ୍ରାଇଣ୍ଡ କରିବା ଆବଶ୍ୟକ ନାହିଁ। ଏଇଟାକୁ ଆମେ ଆପଣ ଚାହିଁଲେ ଅଦା ରସୁଣକୁ ଭଲ ଭାବରେ ଛେଚି ଦିଅନ୍ତୁ, ନହେଲେ ଅଦା ରସୁଣ ଆଉ ଟମାଟୋକୁ ଆପଣ ଚାହିଁଲେ ଭଲ ଭାବରେ ଗ୍ରାଇଣ୍ଡ କରିପାରିବେ। ବେଟର୍ ଛେଚିକି ବନାନ୍ତୁ, ଟେଷ୍ଟଟା ବହୁତ ଅଧିକ ଭଲ ଆସେ। ବର୍ତ୍ତମାନ ଆମେ ଏଇଠି ପାଣିକୁ ଭଲ ଭାବରେ ଫୁଟେଇଦେବା। ପାଣି ଫୁଟେଇଲେ ଆଗେ ଆମେ ପାଳଙ୍ଗକୁ ଟିକେ ସିଝେଇବା। ଆଉ ଆପଣ ଦେଖିପାରୁଥିବେ, ପାଣିଟା ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ପାଳଙ୍ଗ ପକାଇବା। ପାଳଙ୍ଗକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ହିଁ ବଏଲ୍ କରିବେ, ଆଉ ଅଧିକ ବଏଲ୍ କରିବେନି, ନହେଲେ ପାଳଙ୍ଗର କଲର୍ଟା ପୁରା ଚେଞ୍ଜ ହେଇଯିବ। ଗୋଟେ ମିନିଟ୍ ଏହାକୁ ଫୁଟେଇ ସାରିଲା ପରେ ଆପଣ ଏହାକୁ ଇମିଡ଼ିଏଟ୍ ଥଣ୍ଡା ପାଣିରେ ପକାଇ ଦିଅନ୍ତୁ, ଯେମିତିକି ତା କଲର୍ଟା ପୁରା ଏକ୍ଜାକ୍ଟ କଲର୍ ରହିବ। ଆଉ ପାଳଙ୍ଗଟା ଯଦି ଗରମରେ ରହିଲା, ଦେନ୍ ଆପଣଙ୍କର ପାଳଙ୍ଗ ଶାଗର କଲର୍ ପୁରା ଚେଞ୍ଜ ହେଇଯିବ। ସେଥିପାଇଁ ଇମିଡ଼ିଏଟ୍ ଏହାକୁ ଥଣ୍ଡା ପାଣିରେ ଡିପ୍ କରିଦେବେ। ମୁଁ ଏଇଠି ପାଳଙ୍ଗ ଶାଗକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେଲି, ଆଉ ଅଧିକା ମୁଁ ଆକୁ କୁକ୍ କରିବିନି। ଏବେ ଆମେ ଏହାକୁ ଛାଣିଦେବା। ମୁଁ ଦେଖନ୍ତୁ ଥଣ୍ଡା ପାଣିରେ ଏଇଠି ଡିପ୍ କରୁଛି। ପାଳଙ୍ଗ ଶାଗଟା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଟିକେ ତେଲ ଗରମ କରିବା। ମୁଁ ତେଲ ସହିତ ଟିକେ ବଟର୍ ବି ପକାଇବି। ବଟର୍ ବି ଗରମ କରିବା। ଟିକେ ଜିରା ପକାଇବି। ଏଇଠି ମୁଁ ପିଆଜ ବି ପକାଉଛି। ବର୍ତ୍ତମାନ ଆମେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପାଳଙ୍ଗ ବି ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା। ଏଇଠି ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ବି ପକାଇ ଦେଉଛି ଆଉ ଟିକେ ଲୁଣ ପକାଇଦେବି, ଯେମିତିକି ଆମର ପିଆଜଟା ଶୀଘ୍ର ଭାଜି ହେଇଯିବ। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ପିଆଜଟା ନରମ ହେଇଯିବ। ପିଆଜଟା ଆମର ଭଲ ଭାବରେ ଭାଜି ହେଇସାରିଲାଣି, ଗୋଲ୍ଡେନ୍ କଲର୍ ବି ଦେଖାଗଲାଣି। ଏବେ ଆମେ ଏଥିରେ ପକାଇଦେବା ଟମାଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ବି ପକାଇ ପାରିବେ। ମସଲା ଅନୁଯାୟୀ ଲୁଣ। କଭର୍ କରିକି ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଟମାଟୋଟା ନରମ ହେଇଯିବ। 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ।
ଆପଣ ଦେଖିପାରୁଥିବେ ଟମାଟୋଟା ନରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ସ୍ୱିଟ୍ କର୍ନ। ଏଥିରେ ମୁଁ ଗରମ ମସଲା ଗୁଣ୍ଡ ପକାଇଦେବି। ଅଳ୍ପ ଟିକେ ପାଣି ପକାଇବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଲିଡ୍ ଓପେନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆମର ମସଲା ଫସଲା ସବୁ ଭଲ ଭାବରେ କଷି ହେଇଗଲାଣି, ଟମାଟର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ପକାଇଦେବା ପାଳଙ୍ଗ ଶାଗ। ଟିକେ ପାଣି ପକାଇ ଦେଉଛି। କ୍ରିମ୍ ବି ପକାଇଦେବା। ଲୁଣ ଟିକେ ଚେକ୍ କରିଦିଅନ୍ତୁ, କ'ଣ ଲାଗୁଛି? ମସ୍ତ ହେଇଛି। କଭର କରିକି ଏହାକୁ ଆମେ 2 ମିନିଟ୍ସ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ବେଶୀ ସମୟ କୁକ୍ କରିବେନି। 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ବର୍ତ୍ତମାନ ଆମର ପାଲକ ସୁଇଟ୍ କର୍ନ ପୁରାପୁରି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଏହାକୁ ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଆଉ କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ ଆଉ ଟ୍ରାଏ ବି କରନ୍ତୁ। ରାତିରେ ରୁଟି କିମ୍ବା ପରଠା ସହିତ ଆଉ ବଟର କୁଲଚା ସହିତ ତ ବହୁତ ହି ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.